ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନୂତନ ନିଯୁକ୍ତଙ୍କୁ ବାଣ୍ଟିଲେ ପ୍ରାୟ 71,000 ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ଆଭାସୀ ମାଧ୍ୟମରେ ଆୟୋଜିତ ରୋଜଗାର ମେଳାରେ ପ୍ରାୟ 71,000 ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ରୋଜଗାର ମେଳା ଏକ ଉତ୍ପ୍ରେରକ ଭାବେ କର୍ମ ନିଯୁକ୍ତି ବୃଦ୍ଧି କରିବା ସହ ଜାତୀୟ ବିକାଶରେ ଯୁବାଗୋଷ୍ଠୀଙ୍କୁ ସିଧାସଳଖ ସେମାନଙ୍କ ଅବଦାନ ନିମନ୍ତେ ସଶକ୍ତ କରିବ। ପୂର୍ବରୁ ଅକ୍ଟୋବର ମାସରେ ରୋଜଗାର ମେଳା ଅଧୀନରେ ନବନିଯୁକ୍ତିଙ୍କୁ 75,000 ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ସମବେତ ନିଯୁକ୍ତିଧାରୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର 45ରୁ ଅଧିକ ସହରରେ 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହା ଅନେକ ପରିବାର ନିମନ୍ତେ ହସଖୁସିର ନୂତନ ଯୁଗ ଆରମ୍ଭ କରିବ। ଧନତେରସ ଦିନ କେନ୍ଦ୍ର ସରକାର 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆଜିର ରୋଜଗାର ମେଳା ଏକ ପ୍ରମାଣ ଯେ କେନ୍ଦ୍ର ସରକାର ଦେଶର ଯୁବ ସମାଜକୁ ମିଶନ ମୋଡରେ ରୋଜଗାର ସୁଯୋଗ ପ୍ରଦାନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମାସକ ପୂର୍ବରୁ ଆରମ୍ଭ କରାଯାଇଥିବା ରୋଜଗାର ମେଳାର ଅବତାରଣା କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମୟେ ସମୟେ ଏପରି ରୋଜଗାର ମେଳା ଆୟୋଜନ କରିବେ। ନମ୍ବର 2, ଦୁର୍ବଳ ହେଲା ଅବପାତ, ଏବେ ସଦୃଶ ଲଘୁଚାପରେ ପରିଣତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଫଳରେ ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା, ତାହା ଆଉ ହେବ ନାହିଁ ବୋଲି ଜଣାପଡ଼ିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଭାଗ କହିଛି ଯେ ଗତକାଲି ସକାଳ ସମୟରେ ସକ୍ରିୟ ଅବପାତ ଦୁର୍ବଳ ହୋଇ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି। ନମ୍ବର 3, ଆଜିଠୁ ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା, ଦିନ 10ଟାରୁ 12ଟା ଯାଏଁ ପରୀକ୍ଷା। ଆଜିଠାରୁ ଦଶମ ସେମିଟିଭ୍ 1 ପରୀକ୍ଷା, ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ ଇଂରାଜୀ, 25ରେ ଗଣିତ ଓ 26 ତାରିଖରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 27 ତାରିଖରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ ଏବଂ 30 ତାରିଖରେ ତୃତୀୟ ଭାଷା ପରୀକ୍ଷା କରାଯିବ। ଏନେଇ ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ମାଟ୍ରିକ ପରୀକ୍ଷା ପାଇଁ ମୋଟ 3029ଟି ସେଣ୍ଟର କରାଯାଇଛି। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷାରେ ରହିଛି। ମାଓ ପ୍ରବଣ ଅଞ୍ଚଳ କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି ଓ କୋରାପୁଟରେ 5ଟି ସ୍ଥାନରେ ନୋଡାଲ ସେଣ୍ଟର କରାଯାଇଛି। ଚଳିତ ଥର 5,40,000ରୁ ଅଧିକ ପିଲାମାନେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ଭିତରକୁ କେବଳ ପେନ୍ ଓ ଆଡମିଟ୍ କାର୍ଡ ନେଇପାରିବେ ଛାତ୍ରଛାତ୍ରୀ। ନମ୍ବର 4, ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା। ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପରେ ମାର୍କ ଲିଷ୍ଟ କରାଯିବ ଅପଲୋଡ। ପରୀକ୍ଷାରେ ଦୁର୍ନୀତି ହୋଇନଥିବା ନେଇ ସ୍ପଷ୍ଟ କଲେ ଓପିଏସ୍ସି ଅଧ୍ୟକ୍ଷ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାହାକୁ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୋକ୍ତି ରଖିଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏଏସ୍ଓ ପରୀକ୍ଷା ସ୍ୱଚ୍ଛ ଭାବରେ ହୋଇଛି, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ସତ୍ୟଜିତ ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2016 ନିୟମ ଅନୁସାରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପରେ ମାର୍କ ଲିଷ୍ଟ ଓ ଆନ୍ସର କି କରାଯିବ ଅପଲୋଡ। ଏପରିକି ଏଏସ୍ଓ ପରୀକ୍ଷାକୁ ନେଇ ଯାହା ବି ଅଭିଯୋଗ ରହିଛି, ତାହା ଉପରେ ପଦକ୍ଷେପ ନେବୁ ବୋଲି ସତ୍ୟଜିତ କହିଛନ୍ତି। ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପରେ ମାର୍କ ଦେଖି ଛାତ୍ରଛାତ୍ରୀ ଅଭିଯୋଗ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସତ୍ୟଜିତ। ନମ୍ବର 5, ଏଣିକି ଚାଷୀଙ୍କ ଆୟ ହେବ ଦ୍ୱିଗୁଣ, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଚାଷୀଙ୍କ ଆୟ ବୃଦ୍ଧି ଓ ସେମାନଙ୍କ ଉନ୍ନତ ବିକାଶ ପାଇଁ ନିରନ୍ତର ଚେଷ୍ଟା କରିଆସୁଛନ୍ତି କେନ୍ଦ୍ର ସରକାର। ଏବେ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରୁ ଚାଷୀଙ୍କୁ ଅନେକ ଫାଇଦା ମିଳୁଛି। ସରକାରଙ୍କ ପକ୍ଷରୁ ପରିଚାଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। 10 କୋଟିରୁ ଅଧିକ ଯୋଗ୍ୟ ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହା ଅଧୀନରେ ଚାଷୀମାନଙ୍କୁ 2 2 ହଜାର ଅର୍ଥାତ୍ ବାର୍ଷିକ 6,000 ଟଙ୍କାର ତିନୋଟି କିସ୍ତି ଦିଆଯାଏ। ଏହି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଆର୍ଥିକ ଲାଭ ପାଇଁ ଏକ ବଡ଼ କଥା କହିଛନ୍ତି। ଗ୍ରାମବାସୀଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡିଟ୍ କାର୍ଡ ଧାରକମାନଙ୍କୁ ସହଜରେ ଲୋନ୍ ଦେବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକୁ ନିବେଦନ କରିଛନ୍ତି। ନିକଟରେ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅର୍ଥମନ୍ତ୍ରୀ ଏକ ଲମ୍ବା ଆଲୋଚନା କରିଥିଲେ।
ଏହି ସମୟରେ ସେ ଗ୍ରାମବାସୀଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାଙ୍କର ଟେକ୍ନୋଲୋଜିକୁ ନବୀକରଣ କରିବାକୁ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକୁ ସେ ପରାମର୍ଶ ଦେଇଥିଲେ। ଏହି ବୈଠକ ପରେ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲ ଏହି ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସମୟ ମଧ୍ୟରେ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ ଯୋଜନା ସମୀକ୍ଷା କରିଥିଲେ। ସେ ଏହା ବିଷୟରେ ଚିନ୍ତା କରିଥିଲେ ଏବଂ କୃଷକମାନଙ୍କୁ କିପରି ଆନୁଷ୍ଠାନିକ ଲୋନ୍ ଉପଲବ୍ଧ କରାଯାଇପାରିବ ତାହା ମଧ୍ୟ ପରାମର୍ଶ ଦେଇଥିଲେ। ନମ୍ବର 6, ଡିସେମ୍ବରରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ, ସପ୍ତାହରେ 5 ଦିନ ବୁଲିପାରିବେ। ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କୁ ମିଳିବ ପ୍ରବେଶ। ଡିସେମ୍ବର 1 ତାରିଖ ଠାରୁ ସାଧାରଣ ଲୋକଙ୍କ ପାଇଁ ରାଷ୍ଟ୍ରପତି ଭବନ ସପ୍ତାହରେ 5 ଦିନ ଖୋଲା ରହିବ। ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ରାଷ୍ଟ୍ରପତି ଭବନ ବୁଲିପାରିବେ। ଏହା ସହ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ସକାଳ 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1 ଏବଂ 2ଟାରୁ 3ଟା ସମୟ ରହିବ। ରାଷ୍ଟ୍ରପତି ଭବନ ବ୍ୟତୀତ ଲୋକେ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ପରିସରକୁ ଯାଇପାରିବେ। ପ୍ରତି ଶନିବାର ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନ ପରିସରରେ ଚେଞ୍ଜ ଅଫ୍ ଗାର୍ଡ ସମାରୋହ ମଧ୍ୟ ଦେଖିପାରିବେ। ଏଥିପାଇଁ ୱେବସାଇଟ୍ରେ ସ୍ଲଟ୍ ଅନଲାଇନ୍ ବୁକ୍ କରିବାକୁ ହେବ। ରାଷ୍ଟ୍ରପତି ଭବନର ତିନୋଟି ସ୍ଥାନ ଦେଖିବାକୁ ସାଧାରଣ ଲୋକଙ୍କୁ ଅନୁମତି ରହିଛି। ପ୍ରଥମତଃ ରାଷ୍ଟ୍ରପତି ଭବନର ପ୍ରଥମ ସର୍କିଟ, ଯେଉଁଥିରେ ଦର୍ଶକଙ୍କୁ ରାଷ୍ଟ୍ରପତି ଭବନର ମୁଖ୍ୟ ବିଲ୍ଡିଂ, ଅଶୋକ ହଲ୍, ଦରବାର ହଲ୍, ଲାଇବ୍ରେରୀ, ଡ୍ରଇଂ ରୁମ୍ ଆଦି ଦେଖିପାରିବେ। ଦ୍ୱିତୀୟ ସର୍କିଟରେ ମ୍ୟୁଜିୟମ୍ ରହିଛି। ଏଥିରେ ଆପଣଙ୍କୁ ରାଷ୍ଟ୍ରପତି ଭବନର ମ୍ୟୁଜିୟମ୍ ଦେଖାଯାଏ। ତୃତୀୟ ସର୍କିଟ ଗାର୍ଡରେ ମୋଗଲ ଗାର୍ଡେନ ରହିଛି। ଏଥିରେ ରାଷ୍ଟ୍ରପତି ଭବନର ବଗିଚା ଦେଖାଯାଇଥାଏ। ନମ୍ବର 7, ଗାନ୍ଧୀ ମାର୍ଗରେ ଅଙ୍ଗନୱାଡ଼ି କର୍ମୀ ଏକାଠି। 8 ଦଫା ଦାବି ନେଇ All Odisha Anganwadi Ladies Workers Association ସୋମବାର ଦିନ ଲୋୟର ପିଏମ୍ଜିରେ ସରକାରଙ୍କ ବିରୁଦ୍ଧରେ ଗର୍ଜିଛି। ସଭାନେତ୍ରୀ ସୁମିତା ମହାପାତ୍ରଙ୍କ ନେତୃତ୍ୱରେ ଆସୋସିଏସନର 30,000ରୁ ଉର୍ଦ୍ଧ୍ୱ କର୍ମୀ ଗାନ୍ଧୀ ମାର୍ଗରେ ଧାରଣା ଦେବା ସହ ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ଅଙ୍ଗନୱାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଓ ସହାୟତାଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚ୍ୟୁଇଟି ସାମିଲ। ଆନ୍ଦୋଳନ ସମୟରେ ବହିଷ୍କୃତ 6 ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ମିନି ଅଙ୍ଗନୱାଡ଼ି କର୍ମୀ ଓ ସହାୟତାଙ୍କୁ ଅବସରକାଳୀନ 5 ଲକ୍ଷର ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ ଆଦି ଦାବି ଶୀଘ୍ର ପୂରଣ କରିବାକୁ ସେମାନେ ଦାବି କରିଥିଲେ। ବିକ୍ଷୋଭରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ଉପସଭାପତି ଶ୍ରୀନିବାସ ରାଓ, ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ, କ୍ଷେତ୍ରୀୟ ପ୍ରଭାରୀ ଗଣେଶ ମିଶ୍ର, କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, ସଂଗଠନର ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ, ଅଖିଳ ଭାରତୀୟ ସମ୍ପାଦକ ଦେବେନ୍ଦ୍ର ପାଣ୍ଡେ, ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଭାନେତ୍ରୀ ଶର୍ମିଷ୍ଠା ଯୋଶୀ ଆଦି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆସୋସିଏସନର ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ଓ କୋଷାଧ୍ୟକ୍ଷା କୁଞ୍ଜଲତା ଦାସ ଆନ୍ଦୋଳନ ପରିଚାଳନା କରିଥିଲେ। ନମ୍ବର 8, ଭୋଟ ପାଇଁ ଡିସେମ୍ବର 5କୁ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଡିସେମ୍ବର 5 ତାରିଖରେ ପଡ଼ିବାକୁ ଯାଉଛି ଭୋଟ। ଉପନିର୍ବାଚନ ପାଇଁ ପଦ୍ମପୁର ମଇଦାନରେ ଏବେ 10 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ମୋଟ 13 ଜଣ ନାମାଙ୍କନ କରିଥିବା ଯାଞ୍ଚ ବେଳେ 2 ଜଣଙ୍କର ନାକଚ ହୋଇଥିଲା। ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ମଇଦାନରେ 10 ଜଣ ପ୍ରାର୍ଥୀ ରହିଛନ୍ତି। ଏହାରି ମଧ୍ୟରେ ଭୋଟ ଦିନ ପଦ୍ମପୁରରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ପଦ୍ମପୁର ଉପନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସରକାରୀ ଛୁଟି ରହିବ। ସରକାରଙ୍କ ଘୋଷଣା ମୁତାବକ ନିର୍ବାଚନୀ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନ ଓ କୋର୍ଟ ଭୋଟ ଦିନ ବନ୍ଦ ରହିବ। ଡିସେମ୍ବର 5 ତାରିଖରେ ପଡ଼ିବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ ଭୋଟ, ଯାହାର ଫଳାଫଳ ଆସନ୍ତା ଡିସେମ୍ବର 8 ତାରିଖରେ ଘୋଷଣା କରାଯିବ। ନମ୍ବର 9, ଭୁବନେଶ୍ୱରରୁ ପୁଣି ଥରେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଉଡ଼ିବ ବିମାନ, ରାଜ୍ୟ ସରକାର କରୁଛନ୍ତି ଯୋଜନା। ଏଥର ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଉଡ଼ିବ ବିମାନ। କୋଭିଡ-19 ପ୍ରକୋପ ହ୍ରାସ ପାଇବା ପରେ ଓଡ଼ିଶା ସରକାର ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ପରି ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବାର ଯୋଜନା ଆରମ୍ଭ କରିଛନ୍ତି। ବିଦେଶରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ବିମାନ ସେବା ଆରମ୍ଭ କରିବାକୁ ବିମାନ ଚଳାଚଳ ସଂସ୍ଥାଗୁଡ଼ିକୁ ଉତ୍ସାହିତ କରିବାକୁ ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଓଡ଼ିଶା ପରିବହନ ବିଭାଗ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ପର୍ଯ୍ୟନ୍ତ ସିଧାସଳଖ ବିମାନ ଚଳାଚଳ ପାଇଁ ଟେଣ୍ଡର ଆମନ୍ତ୍ରଣ କରିଛି। ଅଧିକୃତ ବିମାନ ଚଳାଚଳ କମ୍ପାନୀଗୁଡ଼ିକରୁ ଟେଣ୍ଡର ଆମନ୍ତ୍ରଣ କରାଯାଇଥିବା।
ବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରୋତ୍ସାହନ ଯୋଗାଇବାକୁ ରାଜି ହୋଇଥିବା ସୂଚନା ରହିଛି। ନମ୍ବର 10, ବର୍ଷା କାରଣରୁ ଶେଷ ଟି-20 ଟାଇ, 1-0ରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଜିତିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିରୋଧରେ ଟି-20 ସିରିଜ ଜିତିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 1-0ରେ ଆଗୁଆ ରହି ଟି-20 ସିରିଜ କବ୍ଜା କରିଛି। ତେବେ ଗତକାଲି ଭାରତ ନ୍ୟୁଜିଲାଣ୍ଡ ଭିତରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳାଯାଇଥିଲା। ହେଲେ ବର୍ଷା କାରଣରୁ ଏହି ମ୍ୟାଚ୍ର ଫଳାଫଳ ବାହାରି ପାରିନଥିଲା। ତେଣୁ ପ୍ରଥମ ଓ ଶେଷ ଟି-20 ବର୍ଷାରେ ଧୋଇଯିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିବାରୁ ଦଳ ସିରିଜ କବ୍ଜା କରିଛି। ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଶେଷ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଏହାପରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 160 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଉଭୟ ଚାରୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ ଗୋଟିଏ ସଫଳତା ପାଇଥିଲେ। ଦ୍ୱିତୀୟ ଇନିଂସରେ ଭାରତର ଆରମ୍ଭ ସେତେଟା ଭଲ ହୋଇନଥିଲା। ଦଳ 9 ଓଭରରେ 4 ୱିକେଟ୍ ହରାଇ 75 ରନ୍ କରିଥିଲା। ଆଉ ସେହି ସମୟରେ ବର୍ଷା କାରଣରୁ ମ୍ୟାଚ୍ ସ୍ଥଗିତ ରହିଥିଲା। ଏହାପରେ ବର୍ଷା କମ୍ ନହେବାରୁ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଥିଲା। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବାରୁ ଟିମ୍ ଇଣ୍ଡିଆ 1-0ରେ ସିରିଜ ଜିତିଛି।